ପିନ୍ଧିବା ସମସ୍ତଙ୍କର ଏକ ସ୍ୱପ୍ନ ହୋଇଥାଏ, କିନ୍ତୁ ଆଗରୁ ଏହି ହୀରା କିଣିବା ବ୍ୟୟସାପେକ୍ଷ ଥିଲା। ଏବେ ବି ହୀରାର ଚାହିଦା ବହୁତ। ଖାସ୍ କରି ଏନଗେଜମେଣ୍ଟରେ ହୀରା ଖଚିତ ମୁଦିର ଡିମାଣ୍ଡ ସବୁଠୁ ଅଧିକ। କିନ୍ତୁ ହୀରା କିପରି ଲୋକାଦୃତ ହେଲା, ଆସନ୍ତୁ ଜାଣିବା। ସମଗ୍ର ଦୁନିଆରୁ 90% ହୀରା ଭାରତରୁ ଏକ୍ସପୋର୍ଟ ହୋଇଥାଏ, ଆଉ ସେଥିରୁ 99% ସୁରଟରୁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା କେମିତି ସୁରଟ ହୀରା ବ୍ୟବସାୟର ରାଜଧାନୀ ହେଲା। 1726 ମସିହା ପର୍ଯ୍ୟନ୍ତ ପୁରା ଦୁନିଆରେ ହୀରା କେବଳ ଭାରତରେ ହିଁ ମିଳୁଥିଲା। ମଧ୍ୟପ୍ରଦେଶର ପନ୍ନାରେ ହୀରା ମାଇନ୍ସ ଥିଲା। ସେତେବେଳେ ସୁରଟ ଅଧିକ ପୋଷାକ ରପ୍ତାନୀ ଏବଂ ଆମଦାନୀ ଉପରେ ଧ୍ୟାନ ଦେଉଥିଲା। 1800 ମସିହା ବେଳକୁ ରୁଷିଆ, ସାଉଥ ଆଫ୍ରିକା ଭଳି ଅନେକ ଆଫ୍ରିକାନ ଦେଶଗୁଡ଼ିକରେ ହୀରା ମିଳିବା ଆରମ୍ଭ ହୋଇଗଲା, ଆଉ ସେଠାରେ ଭାରତଠୁ ବି ଅଧିକ ହୀରା ମାଇନିଂ ହେବାରେ ଲାଗିଲା। ସେତେବେଳେ ହୀରା ବ୍ୟବସାୟର ମୁଖ୍ୟ ବଜାର ୟୁଏସ୍ ଏବଂ ୟୁରୋପିଆନ ଦେଶରେ ହିଁ ହେଉଥିଲା, କିନ୍ତୁ ହୀରା ବହୁତ ଶସ୍ତା ଥିଲା, ଯେଉଁଥିପାଇଁ ହୀରା ବେପାରୀମାନେ ବହୁତ କ୍ଷତିର ଶିକାର ହେଲେ। ପରେ 1938 ମସିହାରେ ଏକ ମାର୍କେଟିଂ କ୍ୟାମ୍ପେନ୍ ଆରମ୍ଭ ହେଲା, ଯାହାର ନାଁ ଥିଲା "ଅ ଡାଇମଣ୍ଡ is ଫରେଭର", ଯେଉଁଥିରେ ହୀରା ପ୍ରେମର ସଂକେତ ବୋଲି କୁହାଗଲା। ଆଉ ପୁଣି ଥରେ ହୀରା ମହଙ୍ଗା ହେବାରେ ଲାଗିଲା। 10 ବର୍ଷ ଭିତରେ ହୀରାର ମୂଲ୍ୟ 80% ବଢ଼ିଗଲା। ସେତେବେଳେ ସୁରଟରେ ଥିବା ହୀରା କାରିଗରୀମାନେ ହୀରା କାଟିବା ପାଇଁ କିଛି ୟୁନିକ୍ ଟେକ୍ନିକ୍ ପ୍ରୟୋଗ କରୁଥିଲେ, ଆଉ ହୀରାକୁ ୟୁରୋପିଆନ ଏବଂ ଆମେରିକାନ ଦେଶକୁ ଏକ୍ସପୋର୍ଟ କରୁଥିଲେ। ଧୀରେ ଧୀରେ ସୁରଟରୁ ଯାଉଥିବା ହୀରାର ଚାହିଦା ବଢ଼ିବାରେ ଲାଗିଲା। ଯେହେତୁ ସେମାନେ ହୀରା କାଟିବା ପାଇଁ କିଛି ୟୁନିକ୍ ଟେକ୍ନିକ୍ସ ବ୍ୟବହାର କରୁଥିଲେ, ସେଥିପାଇଁ ହୀରାର କ୍ୱାଲିଟି ବହୁତ ଭଲ ଥିଲା। ଆଫ୍ରିକା, ରୁଷିଆ, ୟୁଏସ୍, ୟୁରୋପରୁ ହୀରା ସୁରଟକୁ ପଠାଯାଉଥିଲା। ପରେ ସେଠାରୁ ପଲିସ୍ଡ ହୀରାକୁ ଅନ୍ୟ ସବୁ ଦେଶକୁ ପଠାଯାଉଥିଲା। ପରେ ବଡ଼ ବଡ଼ ଡାଇମଣ୍ଡ ହାଉସ୍ ସୁରଟରେ ଡେଭଲପ୍ ହେବାକୁ ଲାଗିଲା, ଆଉ ସୁରଟ ହୀରା ବିଜନେସରେ କ୍ୟାପିଟାଲ ହୋଇଗଲା। ଏବେ ସୁରତର ଖଜୋଦଠାରେ ବିଶ୍ୱର ବଡ଼ ବିଜନେସ୍ ହବ୍ ବିଲ୍ଡିଂ ନିର୍ମିତ ହୋଇଛି, ଯେଉଁଥିପାଇଁ 5000 କୋଟି ଖର୍ଚ୍ଚ ହୋଇଛି, ଆଉ ଯାହାର ନାମ ସୁରତ ଡାଇମଣ୍ଡ ବୁର୍ସ ରଖାଯାଇଛି। ଡାଇମଣ୍ଡ ଟ୍ରେଡିଂ ପାଇଁ ଏହା ନିର୍ମିତ ହୋଇଛି। ଏହି ବିଲ୍ଡିଂକୁ ତିଆରି କରିବାକୁ 4 ବର୍ଷ ସମୟ ଲାଗିଥିଲା। ଏହା ଉଭୟ ରଫ୍ ଏବଂ ପଲିଶ ହୀରା ତଥା ଅଳଙ୍କାରର ବାଣିଜ୍ୟ ପାଇଁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର ହେବ। ବୁର୍ସ ଖୋଲିବାର 3 ବର୍ଷ ମଧ୍ୟରେ ହୀରା ବାଣିଜ୍ୟ 1 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇବ। କେନ୍ଦ୍ର 1800 କୋଟି ଟଙ୍କା ରୋଜଗାର କରିବ। ଗୁଜୁରାଟରେ ହୀରା ବ୍ୟବସାୟର ଏକ ନୂତନ ଯୁଗ ସୁରଟ ଡାଇମଣ୍ଡ ବୁର୍ସର ଉଦ୍ଘାଟନ ସହିତ ଆରମ୍ଭ ହୋଇଛି। ଏହା ସହିତ ସେ 354 କୋଟି ଟଙ୍କା ବ୍ୟୟରେ ନିର୍ମିତ ସୁରଟ ଅନ୍ତର୍ଜାତୀୟ ବିମାନ ବନ୍ଦରର ନୂତନ ଟର୍ମିନାଲ ଭବନକୁ ମଧ୍ୟ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ 84ଟି ଦେଶ ସହିତ କାରବାର କରିଥିଲେ ସୁରତର ହୀରା ବେପାରୀ। ବର୍ତ୍ତମାନ ଏହା 175 ଦେଶ ସହିତ ବାଣିଜ୍ୟ କରିବ। Bureau report, Argus report. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।